ସରସରା ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଚାଲିଥିବା ରାଜ୍ୟସ୍ତରୀୟ ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅବସରରେ ଏକ ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ମୁଣ୍ଡାପଡ଼ା ଓ ବଡ଼ବନ୍ଧ ଫୁଟବଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଦର୍ଶନୀ ମ୍ୟାଚ୍ରେ ସରସରା ଗ୍ରାମ ପଞ୍ଚାୟତର ସରପଞ୍ଚ, ବାମଣ୍ଡା ସରପଞ୍ଚ, ବାମଣ୍ଡା ସମିତି ସଭ୍ୟା, ବାବା ବୈଦ୍ୟନାଥ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟସ୍ତରୀୟ ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଭଞ୍ଜନଗର ଓ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଦଳ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ମହିଳା ପ୍ରଦର୍ଶନୀ ମ୍ୟାଚ୍ ଦେଖିବାକୁ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଫୁଟବଲ ପ୍ରେମୀ ଖେଳ ପଡ଼ିଆରେ ଉପସ୍ଥିତ ଥିଲେ।
ଆମର ବଡ଼ବନ୍ଧ ଦଳର ମୁଁ କ୍ୟାପ୍ଟେନ୍। ବହୁତ ଭଲ ଲାଗିଲା। ଆଗକୁ ପରୀକ୍ଷା ହେବ, ମେଟ୍ରିକ୍ ପରୀକ୍ଷା, ସେଥିପାଇଁ ଆମେ ଆଉ ଟିକେ ପ୍ରାକ୍ଟିସ୍ କରିପାରିଲେ। ତଥାପି ଆମେ ଆହୁରି ଆଗକୁ ଚେଷ୍ଟା କରିମୁ, ଯେମିତିକି ଆମେ ନ୍ୟାସନାଲ୍ ବି ଖେଳିପାରିବୁ।
ବଡ଼ବନ୍ଧ କନ୍ୟାଶ୍ରମ ଏବଂ ଝିଅମାନେ ଏବଂ ମୁଣ୍ଡାପଡ଼ା ଝିଅମାନଙ୍କ ସହିତ ଆଜିର ମ୍ୟାଚ୍ ବହୁତ ଚିତ୍ତାକର୍ଷକ ମଧ୍ୟ ହୋଇଥିଲା। ବହୁତ ହଜାର ହଜାର ଦର୍ଶକ ଖେଳକୁ ଉପଭୋଗ କରୁଥିଲେ। ଆଉ ଆସନ୍ତାକାଲି ଆମର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ ଭଞ୍ଜନଗର ଏବଂ ଅନୁଗୁଳ ସହିତ। ସେଇ ଖେଳ ମଧ୍ୟ ବହୁତ ଚିତ୍ତାକର୍ଷକ ହେବ ବୋଲି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ସ୍ୱର ହେଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।